ଦେଖନ୍ତୁ, ଆମର ଚିକେନ୍ କେମିତି କଟା ହେଉଛି। ଆମ ସାର୍ ବସି ଚିକେନ୍ କାଟୁଛନ୍ତି। ଆଉ କ'ଣ ବନିବ, କ'ଣ ନାହିଁ। ବାଲିଯାତ୍ରାରେ ସେମାନେ ଖାଇଥିଲେ, ମୁଁ ଖାଇନଥିଲି, ସେଥିପାଇଁ ବନୁଛି। ଚିକେନ୍ କମ୍, କାଠି ବହୁତ।
ଚିକେନ୍ ଟିକେ ଆମର କଟା ହେଇଗଲା ପୁରା। କେତେ ସୁନ୍ଦର ସୁନ୍ଦର ପିସ୍ କରିକିରି ଆମ ସାର୍ କାଟି ଦେଇଛନ୍ତି। ଆମ ତିନି ଜଣଙ୍କର ତିନିଟା ହେବ ଚିକେନ୍ ଟିକା। ତିନିଟା ଷ୍ଟିକ୍ ଥୁଆ ହେଇଯାଇଛି। ତାପରେ ଆ ଦେହରେ କ'ଣ ପକେଇବା ଦେଖିବା। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପକାଇ ଦେଉଛି। ଆଉ ହଳଦୀ ଗୁଣ୍ଡ ଟିକେ ନାକୁ ପକାଅ। ଲଙ୍କା ଗୁଣ୍ଡ ଟିକେ ପକାଇଦେଲି, ଅଦା ରସୁଣ ପେଷ୍ଟ, ଚିକେନ୍ ମସଲା ଟିକେ ପକାଇ ଦେଉଛି ନା। ହଁ, ଚିକେନ୍ ମସଲା ଟିକେ ସରିଲା। ଆଉ ଟିକେ ଲୁଣ ପଡ଼ିବ। ଆଉ ଗୋଳେଇକି 10 ମିନିଟ୍ ପୁରା ଛାଡ଼ିଦେବା ନା। ଗୋଳେଇକି 10 ମିନିଟ୍ ଛାଡ଼ିଦେଲେ ତାପରେ ଆମର କାଠରେ ଦିଆ ହେଇକି ପୋଡ଼ା ହେଇଯିବ, ଖାଇଦେବା ଆଉ ନା। କାଲି ଆମର ବାଲିଯାତ୍ରାରେ ଦେଖିକିନା ଆସିକି କାଲି ମେଞ୍ଚେ ତ ଖାଇ ଦେଇଛନ୍ତି, ପୁଣି ଆଜି ବନେଇକି ଛୁଆ କହିଲେ ଖାଇବେ। ଆମ ସାର୍ ଆଜି ବନଉଛନ୍ତି ଚିକେନ୍ ଟିକା। ଛୁଆ ଯେତିକି ଖାଇବାକୁ ଇଣ୍ଟରେଷ୍ଟେଡ଼, ସାର୍ ବି ସେତିକି ଖାଇବାକୁ ଇଣ୍ଟରେଷ୍ଟେଡ଼ ବୋଧେ, ସେଇଥିପାଇଁ ଆଜି ବନେଇ ଦେଉଛନ୍ତି ନା।
ମୁଁ ତ ବାହାରେ ବୁଲୁଛି, ଖାଉଛି।
ତିନି ଜଣ ତିନିଟା ହେଇଗଲା। କେତେ ସୁନ୍ଦର ଲାଗୁଛି, ହେଇଯିବ, ବଢ଼ିଆ ଲାଗିବ ଖାଇବାକୁ ନା। ଆସିକି ଆସ୍ତେ ଆସ୍ତେ ହେଲାଣି। ହେଇଗଲାଣି ଆସିକିନା ଆମର ନା ଚିକେନ୍ ଟିକା। କାଲି ଖାଇଥିଲେ, ମାନେ ସବୁବେଳେ ତ ଖାଉଛନ୍ତି, କାଲି ଖାଇଥିଲେ, ମାନେ ଆଜି ଇଚ୍ଛା ଅଛି ବନେଇବାକୁ, ବନେଇଛନ୍ତି। ଆଉ କାଢ଼ିବନି, ହେଇଗଲାଣି ଆସିକି ତ। ହେଇଗଲା, ହେଇଗଲା ଆମର। ଯାଉଛୁ ଆମେ ଏବେ ଖାଇବୁ। ଅଂଶ ଖାଇବଟି? ଟମାଟୋ ସସ୍ ଅଂଶ ଟିକେ ଆଣେ। ଅଂଶର ପେନସିଲ୍ ବକ୍ସ ଆସିଛି।
ମାମା ଦେଖିନୁ? ଦେଖିବ।
ହଁ, ଦେଖୁଛି, ମାମା ପଠେଇଛି ପେନସିଲ୍। ରହ ଟିକେ, ଟମାଟୋ ସସ୍ ଟିକେ ଆଣିଦିଅ। ହେଇଗଲା, ଏବେ ଯାଉଛୁ ଆମେ ଖାଇବୁ। ଘରେ ବି ଆପଣମାନେ ଚାହିଁଲେ ଏମିତି କରିପାରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଘରେ ବନେଇକିରି ଖାଆନ୍ତୁ।